ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆର ଯୁଗ। ଏଣୁ ଯାହା ହାତରେ ଦେଖ, ଆଉ କିଛି ଥାଉ କି ନଥାଉ, ମୋବାଇଲ କିନ୍ତୁ ନିଶ୍ଚିତ ଥିବ। ଏହି ମୋବାଇଲ ଯୋଗୁଁ ହିଁ ଏବେ ହାତ ମୁଠାରେ ଦୁନିଆ। ପୃଥିବୀର ସବୁ କୋଣ ଅନୁକୋଣର ଖବର ମାତ୍ର କେଇ ସେକେଣ୍ଡରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଆଉ ଗୋଟିଏ କ୍ଲିକ୍ରେ ଲୋକେ ଖବର ପାଇପାରୁଛନ୍ତି। ଏହି ଖବର ପହଞ୍ଚାଇବାରେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟରର ବି କିଛି କମ୍ ଭୂମିକା ନାହିଁ। ଯାହା କିଛି ଘଟଣା ଘଟିଲା, ତାହା ଏହି ସୋସିଆଲ ମିଡିଆ ଯୋଗେ ଲୋକଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରୁଛି। ତେବେ ଅନ୍ୟ ସବୁ ସୋସିଆଲ ମିଡିଆ ତୁଳନାରେ ଟ୍ୱିଟର ଏବେ ସବୁଠୁ ଆଗରେ ରହିଛି। ଏଣୁ ଟ୍ୱିଟର ୟୁଜରଙ୍କ ସଂଖ୍ୟା ବି ଢେର ଅଧିକ। ଦର୍ଶକ ବନ୍ଧୁ, ଟ୍ୱିଟରରେ ଏମିତି ଅନେକ ଫିଚର ରହିଛି, ଯାହା ବିଷୟରେ ଏବେ ବି କିଛି ଲୋକ ଜାଣନ୍ତି ନାହିଁ। ସେଇଭଳି ଏକ ଫିଚର ହେଉଛି ୟୁଜର ନେମ୍ ପରିବର୍ତ୍ତନ। ଏବେ ବି କିଛି ଏମିତି ଲୋକ ଅଛନ୍ତି, ଯେଉଁମାନେ ଟ୍ୱିଟରରେ ନିଜ ଆଇଡି ବଦଳାଇବା ଜାଣିନାହାନ୍ତି। ଫଳରେ ଆକାଉଣ୍ଟ ଖୋଲିବା ଦିନଠୁ ଥିବା ବାଇ ଡିଫଲ୍ଟ ୟୁଜର ନେମ୍ର ହିଁ ଆଜି ପର୍ଯ୍ୟନ୍ତ ନିଜ ଟ୍ୱିଟର ଚଲାଉଛନ୍ତି। ଏହାଦ୍ୱାରା ଅନ୍ୟ କେହି ତାଙ୍କୁ ଖୋଜିବା ବେଳେ ବି ଅସୁବିଧାରେ ପଡୁଛନ୍ତି। ତେବେ ଆସନ୍ତୁ ଜାଣିବା ଟ୍ୱିଟରରେ ନିଜ ୟୁଜର ନେମ୍କୁ କେମିତି ବଦଳାଇବେ ସେ ବିଷୟରେ। ଏଥିପାଇଁ ପ୍ରଥମେ ନିଜ ଟ୍ୱିଟର ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଏବେ ପ୍ରୋଫାଇଲ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସେଟିଂ ଓ ପ୍ରାଇଭେସି ଉପରେ କ୍ଲିକ୍ କରନ୍ତୁ। ଏବେ ନିଜର ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ୟୁଜର ନେମ୍ ନଜର ଆସିବ। ଏଠାରେ ଆପଣ 15ଟି ଅକ୍ଷର କିମ୍ବା ତାଠାରୁ କମ୍ ଅକ୍ଷର ବ୍ୟବହାର କରି ନିଜର ୟୁଜର ନେମ୍ ବଦଳାନ୍ତୁ। ୟୁଜର ନେମ୍ ବଦଳାଇବା ପରେ ଓକେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ନାଁ ବଦଳିଯିବ। ଏହି ଉପାୟରେ ଆପଣ ଯେତେବେଳେ ବି ଚାହିଁବେ, ସେତେବେଳେ ନିଜର ୟୁଜର ନେମ୍କୁ ବଦଳାଇ ପାରିବେ। ପୂର୍ବରୁ ଏଠାରେ ୟୁଜର ନେମ୍ ପାଇଁ 50ଟି ଅକ୍ଷରକୁ ଅନୁମତି ଥିଲା, କିନ୍ତୁ ଏବେ ଏହାକୁ କମାଇ 15 କରିଦିଆଯାଇଛି। ଏଣୁ ନିଜ ସୁବିଧା ଅନୁସାରେ ଆପଣ ଏଠାରେ ନିଜ ନାଁକୁ ଏବେ ବଦଳାଇ ପାରିବେ ଏବଂ ସାଙ୍ଗସାଥି ଚିହ୍ନୁଥିବା ନାଁ ଅନୁସାରେ ନିଜ ଆକାଉଣ୍ଟକୁ ନାମିତ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଏଭଳି ନୂଆ ନୂଆ ଟ୍ରିକ୍ ଓ ଟିପ୍ସ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।